ଏ ଲୋକଟା କ'ଣ ଘରେ ନାହିଁ ନା କ'ଣ? ଅଦ୍ଭୁତ ଲୋକ, ଏ ସମୟରେ କୁଆଡ଼େ ଚାଲିଗଲା?
ମ୍ୟାଡ଼ାମ, ଆପଣ କାହାକୁ ଖୋଜୁଛନ୍ତି କି?
ଆପଣଙ୍କୁ ହିଁ ଖୋଜୁଥିଲି।
ମୁଁ ତ ଏ ମ୍ୟାଡ଼ାମଠୁ ଟଙ୍କା ପଇସା କିଛି ଧାର ଆଣିଲା ଭଳିଆ ମୋତେ କାହିଁ ମନେ ପଡ଼ୁନି। ଇଏ ପୁଣି ମୋତେ କାହିଁ ଖୋଜୁଛନ୍ତି? ବଢ଼ିଆ, ବହୁତ ବଢ଼ିଆ।
କ'ଣ ଭାବୁଛନ୍ତି?
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ମୋତେ ଖୋଜୁଛନ୍ତି? ମୁଁ ତ ଆପଣଙ୍କୁ ଜାଣିନି, ମୋତେ ଆପଣ କାହିଁ ଖୋଜୁଛନ୍ତି? ଆପଣ କିଏ?
ମୁଁ କିଏ ସେଇଟା ଜାଣିବା ଇମ୍ପର୍ଟାଣ୍ଟ ନୁହେଁ। ଆପଣ ଖାଲି ଏତିକି କୁହନ୍ତୁ, ଆପଣ ଅନୁଙ୍କର ବାପା ତ?
ହଁ, ମୁଁ ଅନୁର ବାପା। ହେଲେ ଆପଣ କେମିତି ଜାଣିଲେ? ତାପରେ ଆପଣ ଏତେ କଥା ମୋତେ କାହିଁ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ଜାଣିଛନ୍ତି ଆପଣଙ୍କ ଝିଅ କୋଉଠି କାମ କରେ?
ହଁ, ଜାଣିଛି, ହେଲେ।
ଆପଣଙ୍କର ଗୋଟେ ପୁଅ ଅଛି ନା, ତା ନାଁ ଆରିୟନ? ଆଚ୍ଛା, ସେ ଏବେ କୋଉଠି?
ଆରିୟନ? ହେଲେ ଆପଣ ଏତେ କଥା ମୋତେ କାହିଁ ପଚାରୁଛନ୍ତି ପ୍ରଥମେ କୁହନ୍ତୁ।
ଆପଣଙ୍କ ଭଲ ପାଇଁ ପଚାରୁଛି। ଆପଣଙ୍କ ଫୋନ୍ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି।
ହେଲେ ମ୍ୟାଡ଼ାମ।
ସବୁ କଥା କ'ଣ ଜାଣିବା ନିହାତି ଦରକାର?
ନାଇଁ ନାଇଁ ମ୍ୟାଡ଼ାମ, କି ଦରକାର ନାହିଁ। ଇଏ ନମ୍ବର ଦେବା ପାଇଁ କେତେ ସମୟ ଲାଗିବ? ମ୍ୟାଡ଼ାମ, ଗୋଟେ କାମ କରୁନାହାନ୍ତି, ଗୋଟେ କାଗଜଟେ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଲେଖିକି ଦେଇଦେବି। ହେଲେ ଏଥିରେ ମୋର କ'ଣ ଲାଭ ହେବ?
ଆପଣଙ୍କର ଯାହା ଦରକାର ଯଦି ସବୁ ମିଳିଯାଏ ତାହେଲେ।
ଲାଗୁଛି ଏଇଠୁ କିଛି ଟଙ୍କା ମିଳିବ। ଏମିତିରେ ମୁଁ କୋଉ ଦାମିକିଆ ଲୋକଟା କି? ମୋ ଫୋନ୍ ନମ୍ବରଟା ନେଇ ଇଏ କ'ଣ କରି ପକେଇବ? ଇଏ ମ୍ୟାଡ଼ାମ, ଫୋନ୍ ନମ୍ବରଟା ଲେଖୁନାହାନ୍ତି।
ଠିକ୍ ଅଛି, ମୁଁ ଆପଣଙ୍କୁ କଲ୍ କରିବି।
ଆଜ୍ଞା। ଆରେ ହେଇ, କାଲି ଗୋଟେ ସିରିଏଲ ଦେଖୁଥିଲି ତରଙ୍ଗ ଚ୍ୟାନେଲରେ। କ'ଣ ସେ ସିରିଏଲଟା? ରାଜଯୋଗ, ରାଜଯୋଗ, ହଁ ହଁ ହଁ। ଆରେ ସେଥିରେ ସେ ଯୋଉ ମିତା ମହାନ୍ତି, ମିତା ମହାନ୍ତିର ତ ରାଜଯୋଗ ହବ। ହେଲେ ମତେ ଲାଗିଲାଣି ମୋର ଆଜିଠୁ ହେଇଗଲା। ହଁ, ହେଇଗଲା ତ। ହେଲେ ସ୍ତ୍ରୀ ଲୋକଟା କିଏ? ମୋ ଫୋନ୍ ନମ୍ବର ନେଲା, ଅନୁ ଆଉ ଆରିୟନ କଥା ପଚାରିଲା। ମୁଁ ତ ୟାକୁ କାହିଁ କେବେ ଜାଣିନି କି କୋଉଠି ଦେଖିନି, କିଛି ବୁଝିପାରୁନି। ହଉ, ବଢ଼ିଆ, ବହୁତ ବଢ଼ିଆ। ପ୍ରଭୁ।
ଗେଲୁ, ତୁ ଟିକେ ଖେଳୁଥା, ମୁଁ କଥା ହେଇକି ଆସେ, ହେଲା? ହ୍ୟାଲୋ ବାପା, କୁହ।
ମା ଅନୁ, କେମିତି ଅଛୁ?
ମୁଁ ଟିକେ ବ୍ୟସ୍ତ ଅଛି, କିଛି କଥା ଥିଲେ କୁହ।
ନାଇଁରେ ମା, ବାପା ହିସାବରେ ଭଲ ମନ୍ଦ ପଚାରିବା ପାଇଁ କ'ଣ ମୋର ଟିକେ ଅଧିକାର ନାହିଁ? ହଉ ଛାଡ଼, ମୋ ଭାଗ୍ୟ। ଇଏ ଛାଡ଼େ ମା, ମୁଁ କ'ଣ କହୁଥିଲି କହିଲୁ, ଇଏ ତୁ ମୋ ପାଖକୁ କାହାକୁ ପଠେଇଥିଲୁ କି?
କ'ଣ? ମୁଁ କାହିଁକି କାହାକୁ ତମ ପାଖକୁ ପଠେଇବି?
ନାଇଁ, ସେ କଥା କ'ଣ କି, ଆଜି ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ସିଏ ଆରିୟନ ବିଷୟରେ ମୋଠୁ ଜାଣିବାକୁ ଚାହୁଁଥିଲା। ଇଏ ମା, ସେ କିଏ?
ବାପା, ଏ ତମେ କ'ଣ କହୁଛ?
ମୁଁ କାହିଁକି କାହାକୁ ତମ ପାଖକୁ ପଠେଇବି? ଆଉ ସେ ବି ପୁଣି ଆର୍ଯ୍ୟନର ଖୋଜ ଖବର ନେବା ପାଇଁ? ମୁଁ କାହାକୁ ଘର ଆଡ୍ରେସ୍ ଦେଇନି। ବାପା, ସତ କୁହ, ତମେ ପୁଣି କ'ଣ କରିଛ? ଗେଲୁ, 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 କ'ଣ ହେଲା ଗେଲୁ? ନାଇଁ ନାଇଁ ବାବା, କାନ୍ଦି କାନ୍ଦି, କିଛି ବି ହେଇନି ଗେଲୁ।
ଆରେ ବାह, ଏଇଟା ତ ପରଫେକ୍ଟ ଟାଇମ୍। ମତେ କିଛି ଗୋଟେ କରିବାକୁ ପଡ଼ିବ।
ନାଇଁ, କାନ୍ଦି କାନ୍ଦି ବାବା, କାନ୍ଦି।
ଆରେ ଆରେ, କ'ଣ ହେଲା ଆର୍ଯ୍ୟନର? ସେ ହଠାତ୍ ଏମିତି ପଡ଼ିଗଲା କେମିତି?
କୁନି ବାବା, ନିଅ ଏ ଗରମ କ୍ଷୀରଟା ପିଇଦିଅ। ଏ ଗରମ କ୍ଷୀର ପିଇଦେଲେ ତୁମକୁ ଭଲ ଲାଗିବ।
ଦେ, ନେ ବାବା, ପିଇଦିଅ ବାବା। ମୋ ରାଜକୁମାରର କ'ଣ ହେଲା? ତମେ ତ ଗାର୍ଡେନରେ ଖେଳୁଥିଲ, ଖେଳୁ ଖେଳୁ ଏମିତି କ'ଣ ହେଲା? ଅନୁ, ତୁ ବି ତ ତା ପାଖରେ ଥିଲୁ ନା? ତୁ ଥାଉ ଥାଉ ମୋ ରାଜକୁମାର କେମିତି ପଡ଼ିଗଲା? ତାର ଏମିତି ସବୁ କେମିତି ହେଲା?
ଆକ୍ଚୁଆଲି ମା, ମୁଁ
କ'ଣ ହେଇଛି? ଇଏ କ'ଣ?
ମୋ ହାତ ବହୁତ ଜୋରେ କାଟୁଛି।
ତୋର ଏମିତି ଅବସ୍ଥା କେମିତି ହେଲା? ୟା ପାଖରେ କ'ଣ କେହି ବି ନଥିଲେ?
ଆହା, ଖଣ୍ଡିଆ ହେଇଯାଇଛି, ବହୁତ କଷ୍ଟ ହଉଛି ନା? ହେଲେ ଏସବୁ ହେଲା କେମିତି?
ଆରେ, କେମିତି ହେଲା କ'ଣ? ମୁଁ ଆସିଲା ବେଳେ ଦେଖିଲି ପିଲାଟା ଏକୁଟିଆ ଖେଳୁଥିଲା ଆଉ ଅନୁ ତାଙ୍କ ଫୋନରେ ବିଜି ଥିଲେ। ପିଲାଟା ଖେଳୁ ଖେଳୁ ପଡ଼ିଗଲା। ମୁଁ ଠିକ୍ କହିଲି ନା ଅନୁ?
ମୋର ଗୋଟେ ଜରୁରୀ କଲ୍ ଆସିଥିଲା, ସେଇଥିପାଇଁ ମୁଁ।
ଠିକ୍ ଅଛି ଅନୁ, ତମେ ତ କହିଲ ନା ଜରୁରୀ କଲ୍ ଆସିଥିଲା।
ମୁଁ ସମସ୍ତଙ୍କୁ କେତେଥର କହିଛି, ଆର୍ୟନଠୁ ଜରୁରୀ ଆଉ କେହି ବି ନୁହେଁ, ଆଉ କିଛି ବି ନୁହେଁ।
ସରି, ଏଇଟା ମୋ ଭୁଲ। ହେଲେ ଗେଲୁ ପଡ଼ିଯିବା ବେଳେ ମୋ ପାଖକୁ କାହିଁକି ଦୌଡ଼ିକି ଆସୁଥିଲା ମୁଁ ବୁଝିପାରିଲିନି। ଗେଲୁ, କ'ଣ ହେଇଥିଲା ବାବା? ତୁ ମୋ ପାଖକୁ କାହିଁକି ଦୌଡ଼ିକି ଆସୁଥିଲୁ?
ମୁଁ ସମସ୍ତଙ୍କୁ କହିଦେବି ତୁ ଚୋରି କରୁଛୁ, ତୁ ଚୋରି କରୁଛୁ, ତୁ ଚୋରି କରୁଛୁ।
ତୋ ପାଖକୁ ଯିବାର ଇଚ୍ଛା ହେଲା, ସେଇଥିପାଇଁ ଦୌଡ଼ିକି ଗଲି।
ମୁଁ ଆଉ କେବେ ବି ଗେଲୁ ପାଖ ଛାଡ଼ିକି କୁଆଡ଼କୁ ବି ଯିବିନି।
ଯାହା ହଉ ଅନୁ, ଆଜି ଢାବାକୁ ଯାଇକି ଖୁସି ମନେଇବା ସ୍ୱପ୍ନଟା ତୋର ଭାଙ୍ଗିଗଲା। ରାଜ ଏବେ ୟା ଉପରେ ରାଗିଛନ୍ତି, ଆଉ ୟାର ଫାଇଦା ମୋତେ ଉଠେଇବାକୁ ପଡ଼ିବ।
ମୋନା, ମୋର ତୋତେ ଗୋଟେ କଥା କହିବାର ଥିଲା।
କ'ଣ ହେଇଛି ଦିଦି? ତୁ ଏମିତି ସିରିୟସ୍ ଥିଲାବେଳେ ଜଣାପଡ଼ୁଛୁ। ଆରେ ଆଜି ତ ଗୋଟେ ଖୁସିର ଦିନ, ତୁ ଦେଖିଲୁନୁ ରାଜ ଆଜି ଅନୁର କିଛି ବି କଥା ନ ଶୁଣିକି ପଳେଇଗଲେ। ମୁଁ ତ ଆଜି ବହୁତ ଖୁସି। ସିଏ ଆଉ ଅନୁକୁ ନେଇକି ବାହାରକୁ ଯିବେନି। ଯାହା ହଉ, ମୋର ସେଇ ଟେନସନଟା ବି ଗଲା।
ମୁଁ ଆଜି ଅନୁ ଘରକୁ ଯାଇଥିଲି,
କ'ଣ ତୁ ଏସବୁ କ'ଣ କହୁଛୁ ଦିଦି?
ଅନୁର ବାପାଙ୍କ ସହ ଦେଖା ବି ହେଲି।
ଅନୁର ବାପାଙ୍କ ସହ? ହେଲେ କ'ଣ ପାଇଁ?
ମୁଁ ତାଙ୍କୁ ଏଇଟା କହିବାକୁ ଯାଇଥିଲି ଯେ ସେ ଜଲ୍ଦି ଆସିକି ସେ ଆର୍ୟନକୁ ଏଠୁ ନେଇଯାଆନ୍ତୁ।
ଆଚ୍ଛା ଦିଦି, ଯଦି ଆର୍ୟନ ଏ ଘରୁ ପଳେଇବ ତାହେଲେ ସେ ଅନୁ ବି ତ ତା ସହିତ ଚାଲିଯିବ, ଠିକ୍ ନା?
ହଁ, ବିଲକୁଲ ଯିବ। ହେଲେ ତା ବାପା ଗୋଟେ ବଡ଼ ଲୋଭୀ ମଣିଷ ଭଳି ଲାଗୁଥିଲା। ତାକୁ ଆମେ କାମରେ ଲଗେଇ ଆର୍ୟନ ଆଉ ତା ଭଉଣୀକୁ ଏ ଘରୁ ବାହାର କରିଦେଇପାରିବା। ହେଲେ ଏଥିପାଇଁ ସେ ତା ଔକାତ ବାହାରେ ଟଙ୍କା ମାଗିପାରେ।
ଟଙ୍କା?
ହଁ, ତାକୁ ଟଙ୍କା ଦେଇ ଏସବୁ କାମ କରେଇବାକୁ ପଡ଼ିବ। ଆଉ ଟଙ୍କା ପାଇଲେ ସେ ଏଠିକି ଆସିକି ଆର୍ୟନ ଆଉ ତା ଭଉଣୀକୁ ଏଠୁ ନେଇଯିବ।
ଦିଦି, ସିଏ କ'ଣ ସତରେ ଆମ କାମ କରିବାକୁ ରାଜି ହେଇଯିବେ?
ନିଶ୍ଚୟ ହବ। ଟଙ୍କା ସବୁ କିଛି କରିପାରେ ମୋନା। ଟଙ୍କା ଦେଲେ ସେ ନିଶ୍ଚୟ ରାଜି ହେବ।
ଟଙ୍କା ତ ଆମେ ତାଙ୍କୁ ଦେଇଦେବା ଦିଦି, ହେଲେ ରାଜ ସିଏ କ'ଣ ଆର୍ୟନକୁ ଛାଡ଼ିବାକୁ ରାଜି ହେବେ?
ମାନେ?
ମୋତେ କାହିଁ ଲାଗୁନି ଯେ ରାଜ ଏତେ ସହଜରେ ଆର୍ୟନକୁ ଛାଡ଼ିବାକୁ ରାଜି ହେବେ।
ତାହେଲେ ତୁ କ'ଣ କହୁଛୁ?
ଆମକୁ ପ୍ରଥମେ ସେ ଅନୁକୁ ଏ ଘରୁ ବାହାର କରିବାକୁ ହେବ।
ଆଉ ତାପରେ?
ତାପରେ
ଆର୍ୟନ।
ଆର୍ୟନ।
ଗେଲୁ, ତତେ ଆଉ କଷ୍ଟ ହେଉଛି କି? ହଁ,
ନା।
ତତେ ଏବେ ଟିକେ ଭଲ ଲାଗୁଛି ତ? ତୁ ଏବେ ଶୋଇପଡ଼, ଦେଖିବୁ ତୁ ଉଠିଲା ପରେ ନା ତତେ ଆହୁରି ଭଲ ଲାଗିବ।
ନାନୀ, ମତେ ନିଦ ଲାଗୁନି।
ଗେଲୁ, ତୋ ମୁଣ୍ଡ ଏତେ ତାତିଛି କ'ଣ ପାଇଁ? ତତେ ବୋଧେ ଜ୍ୱର ଆସିଲାଣି। ଗୋଟେ ମିନିଟ୍ ରହ। ଗେଲୁ, ଦେଖିଲୁ, ତାକୁ ଜୋରେ ଜ୍ୱର ଆସିଲାଣି।
ମୁଁ ତାକୁ ମେଡ଼ିସିନ ଖୁଆଇ ଦେଇଛି, ସେ ଜଲ୍ଦି ଠିକ୍ ହେଇଯିବ।
ମୋ ପାଇଁ ଏସବୁ ହେଲା। ମୁଁ ଯଦି
ତମେ ଫୋନରେ କାହା ସହିତ କଥା ହେଉଥିଲ? ସରି, ମୋର ବୋଧେ ଏମିତି ପଚାରିବାଟା ଠିକ୍ ହେଲାନି। ବ୍ୟସ୍ତ ହୁଅନି, ମୁଁ ତମକୁ କହିବା ପାଇଁ ଫୋର୍ସ କରିବିନି, କାହିଁକିନା ଏଇଟା ତୁମର ପର୍ସନାଲ ମ୍ୟାଟର। ତ ତା ଛଡ଼ା ମୁଁ ବି କାହିଁକି ଜାଣିବାକୁ ଚାହିଁବି ଯେ ତମକୁ କିଏ କଲ୍ କରିଥିଲେ। ଆକ୍ଚୁଆଲି ଆର୍ଯ୍ୟନର ଏମିତି ଅବସ୍ଥା ପାଇଁ ବାସ୍ ମୁଁ ପଚାରିଦେଲି। ଯଦି ଖରାପ ଲାଗିଛି ତାହେଲେ
ନାଇଁ ନାଇଁ, ମୋତେ କାହିଁକି ଖରାପ ଲାଗିବ? ମୋତେ ଖରାପ ଲାଗିନି। ଆକ୍ଚୁଆଲି ଆମ ଘରେ କଲ୍ କରିଥିଲେ ତ ସେଇଥିପାଇଁ କଥା ହେଉଥିଲି, ଆଉ ଅର୍ଜେଣ୍ଟ ବି ଥିଲା କଲ୍ଟା। ମୋର କିନ୍ତୁ ଆର୍ଯ୍ୟନ ପ୍ରତି ଧ୍ୟାନ ଦେବାର ଥିଲା। ମୁଁ ଯଦି ଅନ୍ୟମନସ୍କ ହେଇନଥାନ୍ତି ତାହେଲେ ଆଜି ଆର୍ଯ୍ୟନର ଏମିତି ଅବସ୍ଥା ହେଇନଥାନ୍ତା। ତାର ଏମିତି ଅବସ୍ଥା ପାଇଁ କେବଳ ମୁଁ ଦାୟୀ।
ତମର ଏମିତି ଭାବିବା ଦରକାର ନାହିଁ। ଏଇଟା ଗୋଟେ ଦୁର୍ଘଟଣା ଥିଲା, ଆଉ ଦୁର୍ଘଟଣା କେଉଁଠି ହେବ, କେତେବେଳେ ହେବ, କେମିତି ହେବ ସେଇଟା କେହି ବି ଜାଣିନାହାନ୍ତି, ହଠାତ୍ ହେଇଯାଏ। ତା ଛଡ଼ା ଆମ ଆର୍ଯ୍ୟନର ସେମିତି କିଛି ବି ହେଇନି, ବାସ୍ ଖାଲି ଟିକେ ଜ୍ୱର ହେଇଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ।
ମୋ ପାଇଁ ରାଜଙ୍କ ପାଖରେ ସମୟ ନାହିଁ, ଆଉ ସେ ଅନୁ ପାଇଁ ତାଙ୍କ ପାଖରେ ଖାଲି ସମୟ ହିଁ ସମୟ ଅଛି। ତୁ ଠିକ୍ କହିଛୁ, ତୋ ପାଇଁ ରାଜଙ୍କ ପାଖରେ ସମୟ ନାହିଁ, କାହିଁକି ନା ସେ ଅନୁ ରାଜଙ୍କ ପାଇଁ ତୋ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ସେ ଅନୁକୁ କେବେ ବି ଛାଡ଼ିବିନି। କ'ଣ କରିପାରିବୁ ତୁ? ତୁ ଭୁଲି ଯାନା, ତା ସହ ପୁରା ଘର ଲୋକ ଅଛନ୍ତି, ଆଉ ସବୁଠାରୁ ବଡ଼ କଥା ହେଲା ତା ସାଙ୍ଗରେ ରାଜ ଅଛନ୍ତି। ତୁ ଥରେ ଭାବିକି ଦେଖ, ରାଜ ଥାଉ ଥାଉ ଏଇଟା କ'ଣ ସମ୍ଭବ? ମୁଁ ସେ ଅସମ୍ଭବକୁ ବି ସମ୍ଭବ କରିଦେବି। କିଛି କରିପାରିବୁନୁ ତୁ। ଏଇ ଦେଖୁନୁ, ଯଦି ଆଜି ଆର୍ଯ୍ୟନର କିଛି ହେଇନଥାନ୍ତା ତାହେଲେ ରାଜ ଆଜି କ'ଣ ଘରେ ଥାନ୍ତେ? ନା, ସେ ଅନୁକୁ ନେଇକି ବାହାରକୁ ଯାଇଥାନ୍ତେ। ତୁ ଦେଖିବୁ, ଧୀରେ ଧୀରେ ଅନୁ ରାଜଙ୍କ ମନରେ ନିଜ ଜାଗା କରିନେବ, ରାଜକୁ ନିଜର କରିନେବ, ଆଉ ତାପରେ ରାଜ ତୋଠାରୁ ଦୂରେଇ ଯିବେ। ରାଜ ମୋ ହାତରୁ ଚାଲି ଯାଇପାରନ୍ତି। ମୋତେ ଯେତେ ଶୀଘ୍ର ହେବ କିଛି ଗୋଟେ ଉପାୟ କାଢ଼ିବାକୁ ପଡ଼ିବ। ରାଜ ଆଉ ଅନୁଙ୍କୁ ପରସ୍ପର ଠାରୁ ଅଲଗା କରିବାକୁ ପଡ଼ିବ। ମୁଁ ତାଙ୍କୁ କେବେ ବି ଏକ ହେବାକୁ ଦେବିନି, କେବେ ବି ନୁହଁ।
ସରି।
ସରି? ସରି କ'ଣ ପାଇଁ?
ମୋ ପାଇଁ ଆଜି ଆମେ ଢାବାକୁ ଖାଇବା ପାଇଁ ଯାଇପାରିଲେନି।
ଆଜି ଯାଇପାରିଲେନି ତ କ'ଣ ହେଇଗଲା ସେଇଠୁ? କାଲି ଯିବା, କାଲି ଆମେ ସମସ୍ତେ ମିଶିକି ଯିବା, ବହୁତ ମଜା କରିବା।
ସତରେ?
ହୁଁ, ସତରେ। ଖାଲି ତୋ ଦେହଟା ଭଲ ହେଇଯାଉ, ତାପରେ ଆମେ ସମସ୍ତେ ମିଶିକି ଯିବା।
ମତେ ଲାଗୁଛି ଜ୍ୱର ଟିକେ କମିଯାଇଛି। ତା ଦେହରେ ଏତେ ଜୋରରେ ଟେମ୍ପରେଚର ଆଉ ନାହିଁ।
ଠିକ୍ ଅଛି, ଏବେ ତାହେଲେ ଆମ ଆର୍ୟନ ଟିକେ ରେଷ୍ଟ ନେଇଯିବ। ଚାଲ, ଗୁଡ୍ ବାଏ ଭଳିଆ ଆଖି ବନ୍ଦ କର ଆଉ ଶୋଇପଡ଼।